ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଚାହାନ୍ତି ଯେ ରାଜ୍ୟର ସମସ୍ତ ଛାତ୍ର, ସେ ଧନୀ ହେଉ ଗରିବ ହେଉ, ତାଙ୍କର ପାଠପଢ଼ାରେ, ତାଙ୍କର ଅନ୍ୟାନ୍ୟ ସୁବିଧା ସୁଯୋଗରେ ଯେମିତି କୌଣସି ଅସୁବିଧା ନ ହୁଏ, ସେଥିପାଇଁ ଛାତ୍ରବୃତ୍ତି ପ୍ରଦାନ କରିଛନ୍ତି। ତା ସାଙ୍ଗେ ସାଙ୍ଗେ ସ୍ମାର୍ଟ କାର୍ଡ଼ ପ୍ରଦାନ କରିବା ଲାଗି କାଲି ଘୋଷଣା କରିଛନ୍ତି ଏବଂ ସ୍ମାର୍ଟ କାର୍ଡ଼ ଜରିଆରେ ପିଲାମାନେ ବିଭିନ୍ନ ସ୍ଥାନକୁ ଯାତାୟାତ କରିପାରିବେ ଏବଂ ତାଙ୍କର ସବୁ ଏଜୁକେସନ୍ ଉପରେ ତାଙ୍କର ପଏଣ୍ଟ ଦେଇକରି ତାଙ୍କୁ ମଧ୍ୟ ପ୍ରୋତ୍ସାହିତ କରାଯିବ ଏବଂ ସେଥିରେ ସେମାନେ ତାଙ୍କର ଦକ୍ଷତା ବିକାଶରେ ଇଏ ମଧ୍ୟ ବହୁତ ସହଯୋଗ ହେବ। ଆର୍ଥିକ ଅନାଟନ କୌଣସି ବାଧା ସୃଷ୍ଟି କରିପାରିବ ନାହିଁ। ତେଣୁ ସବୁ କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କୁ ସହାୟତା କରିବା ଲାଗି, ସହଯୋଗ କରିବା ଲାଗି ଏବଂ ଛାତ୍ରଛାତ୍ରୀମାନେ ଆଗକୁ ଆଗକୁ ଯେମିତି ବଢ଼ିପାରିବେ ଏବଂ ଦେଶ ଭିତରେ ଆମ ରାଜ୍ୟର ଛାତ୍ରଛାତ୍ରୀମାନେ ଯେମିତି ଆଗକୁ ଯାଇପାରିବେ, ସେଥିପାଇଁ ଏସବୁ ବ୍ୟବସ୍ଥା ହେଇଛି।